ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ପାରିବାରିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ଏବଂ ଯଦି ଦେଖିବା ବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ପୂର୍ବରୁ କୌଣସି କଥାକୁ ନିଜର ମନରେ ଧରି ରଖିଛନ୍ତି, ଯାହାକି ଆପଣଙ୍କୁ ଆହୁରି ଦୁଃଖ ଅନୁଭବ କରାଉଛି ବା କଷ୍ଟ ଦେଉଛି, ତାହେଲେ ଆପଣ ତାକୁ ଛାଡ଼ିବା ପାଇଁ ଏଠାରେ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଯଦି ଦେଖିବା ଈଶ୍ୱରଙ୍କର ସାନ୍ନିଧ୍ୟ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ଏବଂ ଯଦି ଦେଖିବା ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କେବଳ ଏତିକି ଆପଣ ଧ୍ୟାନ ରଖନ୍ତୁ, କୌଣସି ଜିନିଷକୁ ଚଳଚଞ୍ଚଳ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ସବୁ କଥାକୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ଆହୁରି ଭଲ ହୋଇପାରିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ଏବଂ ଯଦି ଦେଖିବା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ବିଜନେସ୍ କ୍ଷେତ୍ରରେ ଆହୁରି ଗ୍ରୋଥ୍ କରିବେ। କ୍ୟାରିୟର ଆପଣଙ୍କର ଆଜି ବହୁତ ଭଲ ରହିବ। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଯଦି ହେଲ୍ଥ କଥା ଦେଖିବା, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣ ପଜିଟିଭଲି ରହିବେ। ଆପଣଙ୍କର ସବୁ କ୍ଷେତ୍ରରେ ଷ୍ଟାବିଲିଟି ଆସିବ, ଆପଣଙ୍କ ଲାଇଫରେ ଗ୍ରୋଥ୍ ଆସିବ। ଏବଂ ଯଦି ଦେଖିବା ଆଜି ସମ୍ପୂର୍ଣ୍ଣ ଦିନଟି ଆପଣ କ୍ୟାରିୟର ଓରିଏଣ୍ଟେଡ଼ ହୋଇପାରନ୍ତି, ଅର୍ଥାତ୍ ଆପଣଙ୍କର ମନ କ୍ୟାରିୟର ଆଡ଼କୁ ଅଗ୍ରସର ହୋଇପାରେ। ଯଦି ଦେଖିବା ବିଜନେସ୍ କ୍ଷେତ୍ରରେ, ତାହେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ମାତ୍ର ଆପଣଙ୍କୁ ଏଠାରେ ଗାଇଡେନ୍ସ ରହୁଛି, ଆପଣ ନିଜର ପାରିବାରିକ ସମ୍ପର୍କ ବା ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କୁ ତାଙ୍କର ପାର୍ଟନରଙ୍କ ଉପରେ ମଧ୍ୟ ଟିକିଏ ଧ୍ୟାନ ଦେବା ଆବଶ୍ୟକ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଏକ ଫ୍ରିଡ଼ମ୍ ବା ଫ୍ରେଶନେସ୍ ଫିଲ୍ କରିବେ। ଆଜିର ଦିନରେ ଆପଣଙ୍କର ଲାଇଫରେ ଗ୍ରୋଥ୍ ଓ ସକ୍ସେସ୍ ଆସିବ। ଆଜି ଯଦି କହିବା ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଶାରୀରିକ ସୁସ୍ଥତା କଥା ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗି ରଖି ଚଳନ୍ତୁ। ଆଜି କେହି ଆପଣଙ୍କୁ ହୃଦୟକୁ ଆଘାତ ଦେଇପାରନ୍ତି। ଆପଣଙ୍କୁ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ। ଏହା ମଧ୍ୟ ହୋଇପାରେ ଆଜି ଆପଣ ବହୁତ ସାରା ଓଭର ଥିଙ୍କିଂ କରି ନିଜର ଶରୀରକୁ ମଧ୍ୟ ହାନି ପହଞ୍ଚାଇ ପାରନ୍ତି।
ତେଣୁ ଆପଣଙ୍କୁ ସର୍ବପ୍ରଥମେ ନିଜର ମନକୁ ନିୟନ୍ତ୍ରଣ କରିବାର ଅଛି, ଯାହାଫଳରେ ଆପଣଙ୍କର ଦେହ ମଧ୍ୟ ଭଲ ରହିବ ଓ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହୋଇପାରିବ। ଯଦି ପାରୁଛନ୍ତି ଆପଣ ଆଜି ମେଡ଼ିଟେସନ୍ ଟିକିଏ କରନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ଈଶ୍ୱରଙ୍କର କୌଣସି ଦେବାଳୟକୁ ଯାଆନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି, ଯାହାଫଳରେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହୋଇପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ଓ ପ୍ରତିଷ୍ଠା ମିଳିବ। ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଯଦି କୌଣସି କାରଣରୁ ଆପଣଙ୍କର ଜୀବନରେ ପଜିଟିଭିଟି ଯଦି ନ ଆସୁଥାଏ ଯେଉଁ ବ୍ୟକ୍ତିମାନଙ୍କର, ତାହେଲେ ସେ କ୍ଷେତ୍ରରେ ସେମାନଙ୍କୁ ଟିକେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେବା ପାଇଁ ପଡ଼ିବ, କିମ୍ବା କୌଣସି ଜ୍ଞାନୀ ଅଭିଜ୍ଞ ବ୍ୟକ୍ତି ଯେଉଁମାନଙ୍କ ଉପରେ ଆପଣ ଭରସା ବା ବିଶ୍ୱାସ କରିପାରିବେ, ତାଙ୍କ ପାଖରୁ ନିଜ ଜୀବନର ସମସ୍ୟାକୁ କୁହନ୍ତୁ ଓ ତାଙ୍କ ପାଖରୁ ଗାଇଡ଼େନ୍ସ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଜୀବନ ସୁଖ ଶାନ୍ତିରେ କଟିପାରିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ସାମାଜିକ ସମ୍ପର୍କ ଭଲ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ପୂର୍ବରୁ କୌଣସି କାର୍ଯ୍ୟରେ ଲାଗି ରହିଥିଲେ, ତାହେଲେ ସେ କ୍ଷେତ୍ରରେ ଆହୁରି ଭଲସେ ପରିଶ୍ରମ କରୁଥିବାର ଦେଖାଯାଉଛି। ଆଜି ଆପଣଙ୍କ ଉପରେ ଈଶ୍ୱରଙ୍କର ଅସୀମ ଆଶୀର୍ବାଦ ରହିବ। ଆପଣ ଆଜି ଦିନରେ ଏକ ପଜିଟିଭିଟି ଫିଲ୍ କରିବେ ଏବଂ ଆଜି ଆପଣଙ୍କ ପାଖରେ ସେହି କ୍ଷମତା ରହିବ ଯେଉଁ କ୍ଷମତାରେ କି ଆପଣ ନିଜର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଅର୍ଥାତ୍ ଓଭରଅଲ୍ ଭାବରେ ଯଦି ଦେଖିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏମିତିରେ ବି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଆଜି ବହୁତ ଭଲ ରହିବ। ତେଣୁ ଆଜିର ଦିନଟି ମୋଟାମୋଟି ଭାବରେ ଦେଖିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କ ଭଲ ରହିବ। ସାମାଜିକ ସମ୍ପର୍କ ଭଲ ରହିବ। ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହୋଇପାରନ୍ତି। ଆଜି ଆପଣ ସମସ୍ତ ଜିନିଷର ପଜିଟିଭ୍ ଓ ନେଗେଟିଭ୍ ଜିନିଷକୁ ବାଲାନ୍ସ କରି ଚାଲିବେ ଏବଂ ଆଜି ଆପଣଙ୍କ ପାଖରେ ସମସ୍ତ କାର୍ଯ୍ୟ କରିବାର କ୍ଷମତା ଆପଣ ନିଜେ ଫିଲ୍ କରିପାରିବେ। ଆପଣ ଆଜି ଏତେ ଏନର୍ଜେଟିକ୍ ଫିଲ୍ କରିବେ କି କୌଣସି କାର୍ଯ୍ୟ କରିବା ପାଇଁ ଆପଣ ତତ୍ପର ରହିବେ ଏବଂ ଆପଣ ଆହୁରି ହାର୍ଡ଼ୱାର୍କିଂ ମଧ୍ୟ କରିପାରନ୍ତି। ଯଦି ଦେଖିବା, ବିଜନେସ୍ ଓ କ୍ୟାରିୟର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ। ମାତ୍ର ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ରିଲେସନସିପ୍ କ୍ଷେତ୍ରରେ ଆପଣ ଆପଣଙ୍କର ପାର୍ଟନରଙ୍କ କଥା ମଧ୍ୟ ଟିକିଏ ଶୁଣନ୍ତୁ କି ଆପଣ ତାଙ୍କୁ ଏତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହେଲ୍ଥ କ୍ଷେତ୍ରରେ ଯଦି କହିବା, ଆପଣଙ୍କର ସ୍ୱାସ୍ଥ୍ୟ ଆଜିର ଦିନରେ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ କେତେକ କ୍ଷେତ୍ରରେ ନିଜର ମନ ମଧ୍ୟରେ କୌଣସି ନକାରାତ୍ମକତା ଆଣିପାରନ୍ତି। ଆଜି ଆପଣଙ୍କ ମନ ଭିତରେ ନେଗେଟିଭିଟି ଆସିପାରେ। ତେଣୁ ଆପଣଙ୍କୁ ଆଜିର ଦିନରେ ଗାଇଡ଼େନ୍ସ ରହୁଛି, ଆଜି ଯଦି ଆପଣ ଏହିପରି କିଛି ଫିଲ୍ କରନ୍ତି, ତାହେଲେ ଟିକିଏ ଆଧ୍ୟାତ୍ମିକତା ଆଡ଼କୁ ଯାଆନ୍ତୁ, ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଚିନ୍ତା କରନ୍ତୁ, ଆପଣଙ୍କ ଲାଇଫରେ ଯଦି ବି କିଛି ପ୍ରୋବ୍ଲେମ୍ ବା ସମସ୍ୟା ଅଛି, ସେହି ସମସ୍ୟାକୁ ଆପଣ କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ପାଖରେ କୁହନ୍ତୁ, ଯେଉଁ ବ୍ୟକ୍ତିଙ୍କ ଉପରେ ଆପଣ ଆଖି ବନ୍ଦ କରି ମଧ୍ୟ ବିଶ୍ୱାସ କରିପାରିବେ ଏବଂ ଆପଣଙ୍କୁ ବିଶ୍ୱାସ ଥିବ ଯେ ଏ ବ୍ୟକ୍ତି ମୋର ସମସ୍ୟାର ସମାଧାନ କରିପାରିବେ, ତେବେ ତାଙ୍କୁ ହିଁ କୁହନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଆପଣ ଆପଣଙ୍କ ଠାରୁ ଅଧିକ ଜ୍ଞାନୀ ବା ଅଭିଜ୍ଞ ବ୍ୟକ୍ତିଙ୍କ ପାଖରୁ ଗାଇଡ଼େନ୍ସ ନିଅନ୍ତି, ତାହେଲେ ବହୁତ ଭଲ ଚାଲିବ। ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯଦି ରିଲେସନସିପ୍ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର କିଛି ସମସ୍ୟା ଥାଏ, ତେବେ ସେ କ୍ଷେତ୍ରରେ ଆପଣଙ୍କ ଠାରୁ ଅଭିଜ୍ଞ ବା ଜ୍ଞାନୀ ବ୍ୟକ୍ତିଙ୍କ ପାଖରୁ ଉପଦେଶ ନେବାର ଆପଣଙ୍କର ଆବଶ୍ୟକତା ରହୁଛି। ଶାରୀରିକ ସୁସ୍ଥତା କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କ ଭଲ ରହିବ। ସାମାଜିକ ସମ୍ପର୍କ ଭଲ ରହିବ। ଆପଣ ଆଜି ବହୁତ ଫ୍ରେଶନେସ୍ ଫିଲ୍ କରିବେ। ଆପଣଙ୍କର ବିଜନେସ୍ ବା କ୍ୟାରିୟର ଆହୁରି ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ହେଲ୍ଥ କ୍ଷେତ୍ରରେ ଯଦି କହିବା, ଆପଣଙ୍କର ଶରୀର ବହୁତ ଭଲ ରହିବ ଆଜିର ଦିନରେ। ଓଭରଅଲ୍ ଭାବରେ କହିଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ଫ୍ରେଶନେସ୍ ଫିଲ୍ କରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ପୂର୍ବରୁ କୌଣସି ବିଜନେସ୍ ବା କ୍ୟାରିୟରରେ ଅଛନ୍ତି, ତାହେଲେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଯଦି ଆପଣ ଚାହୁଁଛନ୍ତି କୌଣସି ନୂଆ ବିଜନେସ୍ ବା କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତାହେଲେ ଆଜି ଆପଣ ଆରମ୍ଭ କରନ୍ତୁ, କାରଣ ଆଜିର ଦିନଟିରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ରିଲେସନସିପ୍ ବହୁତ ଭଲରେ ଯିବ। ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ସ୍ପେଶିଆଲି ଲଭ୍ ରିଲେସନସିପ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ହେଲ୍ଥ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। ଓଭରଅଲ୍ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।